ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଡିଡ଼ାଇ ଘାଟିକୁ। ତ ବହୁତ ରାସ୍ତା ପୁରାପୁରି କାମ ଚାଲିଛି। ଆଉ ଏଇ ଯେଉଁ ରାସ୍ତାଟା ହେଉଛି ବର୍ତ୍ତମାନ ପାଖାପାଖି ଆମର ଯେଉଁ ବଣ୍ଡାଟାରୁ ଡିଡ଼ାଇ ମାନେ ପୁରାପୁରି ପାଖାପାଖି 50 ବର୍ଷରେ ବେକ୍ରେ ଅଛନ୍ତି। କାରଣ ବଣ୍ଡାମାନେ ଯେଉଁ ବହୁତ ତାଙ୍କର ଯେଉଁ ରାସ୍ତାଘାଟ ହେଲାରୁ ସେମାନେ ବହୁତ ଜଲ୍ଦି ଡେଭଲପ୍ କରିଗଲେ, କିନ୍ତୁ ଡିଡ଼ାଇମାନଙ୍କର ରାସ୍ତାଘାଟ ସୁବିଧା ହେଲାନି। 50 ବର୍ଷ ଯାଏଁ ମାନେ କିଛି ସୁବିଧା ସୁଯୋଗ ଦେଲେନି, ଯାହାଫଳରେ ବର୍ତ୍ତମାନ ଏଇଭଳିଆ ରାସ୍ତା ଦେଖନ୍ତୁ ଖୋଲୁଛି। ବର୍ତ୍ତମାନ ଏବେ ହିଁ କାମ ଚାଲିଛି ରାସ୍ତା ସବୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୋରିଙ୍ଗି ପାର ଏଇ ତୁମାପଦର ଗ୍ରାମକୁ। ତୁମାପଦର ଗ୍ରାମ ହେଉଛି ଗୋଟିଏ ପାହାଡ଼ ତଳ ଗାଁ। ଆଉ ଏଇ ପାହାଡ଼ ତଳ ଗାଁଟା ପାହାଡ଼ ଉପରୁ ଯେତେବେଳେ ରାସ୍ତା ଦେଇ ଯାଉଥିବେ, ସେତେବେଳକୁ ବହୁତ ସୁନ୍ଦର ଦେଖାଯାଏ। ଆଉ ସବୁଗୁଡ଼ାଏ ନ୍ୟାଚୁରାଲରେ ତିଆରି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଘର ଗୁଡ଼ାକ ଯେମିତି ଗାଁ ଗହଳିରେ ଛୋଟ ମୋଟ ଘର ଥାଏ, ସେଇଭଳିଆ ହିଁ ଝାଟିମାଟି ଘର, ଉପରେ କେବଳ ଟିଣଟା ଦିଆହେଇଛି। ଏଇଭଳିଆ ଘର ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ତା ସହିତ ତାର ଯେଉଁ ଚାରିପାଖର ଦୃଶ୍ୟଟା ଆପଣମାନେ ଯଦି ଦେଖିବେ, ତାହେଲେ ବହୁତ ସୁନ୍ଦର ଦୃଶ୍ୟ, ଚାରିଆଡ଼େ ଗ୍ରୀନ୍ ଦେଖାଯିବ। କିନ୍ତୁ ପାହାଡ଼କୁ ଯଦି ଆପଣମାନେ ଯେତେବେଳେ ଜୁମ୍ କରିକି ଦେଖିବେ, ଗଛପତ୍ର ବହୁତ କମ୍ ଦେଖିବାକୁ ପାଇବେ। ତା ସତ୍ତ୍ୱେ ବି ସେଠାକାର ଲୋକମାନେ ଯେଉଁ ଭଳିଆ ରହୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ।
ଦି ସାଇଡରେ।
ଆମେ ତୁମାପଦର ଗ୍ରାମ କ୍ରସ୍ କରିକି ଆଗକୁ ଆଗକୁ ବଢ଼ୁଛୁ। ଆପଣମାନେ ଦେଖିପାରୁଥିବେ, ରାସ୍ତା ସବୁ କାମ ଚାଲିଛି। ତା ସତ୍ତ୍ୱେ ବି ଆମେ ଗୋଟେ ଜାଗାରେ ଟପ୍କୁ ପହଞ୍ଚିଗଲୁ। ଆଉ ଟପ୍ ଜାଗାରେ ପହଞ୍ଚିଲା ବେଳକୁ ଦେଖିଲୁ ଜଣେ ଲୋକଟା ସେ ନିଆଁ ଜାଳୁଛି। ତ କ'ଣ ପାଇଁ ନିଆଁ ଜାଳୁଛି, ଆମେ କିଛି ବୁଝିପାରୁନଥିଲୁ ତାଙ୍କୁ ଦେଖିକି। ତ ଦୂରରୁ ଯଦି ଆପଣମାନେ ଦେଖିବେ, ରାସ୍ତା କାମ ସବୁ କେମିତି ଦୂରରୁ କଟା ହେଉଛି, ପଥର ସବୁ ଆଉ ପାହାଡ଼ ସବୁ କଟା ହେଉଛି। ଏମିତି କଟା ହେଇକି ଚାରିଆଡ଼େ ପୁରାପୁରି ରାସ୍ତା ତିଆରି ହେଉଛି ଡିଡ଼ାଇ ଲୋକମାନଙ୍କର ଯିବା ଆସିବା ପାଇଁ। ତ ଏଇ ଏରିଆଟା ସ୍ୱାଧୀନତାର ବହୁତ ବର୍ଷ ପରେ ବି କିଛି କାମ ହେଇନଥିଲା, ରାସ୍ତା କାମ ନଥିଲା। ତା ସତ୍ତ୍ୱେ ବି ବର୍ତ୍ତମାନ ଏବେ ରାସ୍ତା କାମ ସବୁ ଚାଲିଛି। ଏମିତି ପାହାଡ଼ର ଚାରିଆଡ଼େ ଦେଖୁ ଦେଖୁ ଆମେ ଜଣକୁ ପାଇଗଲୁ, ଯେଉଁ ଲୋକଟା ଜଣେ ସଲପ ଧରିକି ଆସୁଛି ପଛରେ, ତାର ଯେଉଁ କାନ୍ଧରେ ସଲପ ବୋହିଛି।
Ling chiuk. Nambusa aja.
ସଲପ ପିଉଥିବା ଡିଡ଼ାଇ ଲୋକମାନଙ୍କ ସହିତ ଆମେ ଭେଟ ହୋଇ ପୁଣି ଥରେ ଆଗକୁ ଆଗକୁ ବଢ଼ିଲୁ। ଆଗକୁ ଗଲାବେଳକୁ ବାଟରେ ବହୁତ କଷ୍ଟରେ ସେ ରାସ୍ତାରେ ଯିବା ପାଇଁ ଚେଷ୍ଟା କଲୁ। ଆପଣମାନେ ଦେଖିପାରୁଥିବେ, ସାମାନ୍ୟ ଗୋଟେ ମୋଟର ସାଇକେଲଟା ସେ ରାସ୍ତା ଦେଇକି ଯାଇପାରୁନି। ଏମିତି ଆମେ କିଛି ଦୂର ଯାଉ ଯାଉ ବାଟରେ ଆମେ ରାମ ଗ୍ରାମରୁ ଆସୁଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଭେଟ ହେଲୁ। ସେମାନଙ୍କୁ ଆମେ କିଛି ସମୟ କଥା ହେଲୁ।
ଏ ଭାଇରେ, ମୁଁ ତ ଏକଲା ହେଲେ ବାୟା ହେଇଯିବି।
ଆମେ ସେମାନଙ୍କ ସହିତ କଥା ହେଲା ପରେ ପୁଣି ଥରେ ଆଗକୁ ଆଗକୁ ବଢ଼ିଲୁ। କିନ୍ତୁ ଆମ ଗାଡ଼ି ଆଗକୁ ଗଡ଼ୁନଥାଏ, କାରଣ ପାହାଡ଼ିଆ ଉଚ୍ଚା ରାସ୍ତା, ତା ସହିତ ରାସ୍ତା କାମ ଚାଲିଛି। ତା ସତ୍ତ୍ୱେ ବି ଆମେ ଆଗକୁ ଆଗକୁ ବଢ଼ୁଥାଉ। କିଛି ସମୟ ଗଲା ପରେ ଆମେ ଗୋଟେ ଜାଗାରେ ଅଟକି ଗଲୁ ଆଉ ପାହାଡ଼ର ଦୃଶ୍ୟ ସବୁ, ସବୁଜ ବନାନୀ ଅନୁଭବ କରିବାକୁ ଚେଷ୍ଟା କଲୁ। ପଛପଟୁ ଦେଖିଲା ବେଳକୁ କିଛି ଲୋକ ରାସ୍ତାରେ କାମ କରୁଥାନ୍ତି। ସେଇ ସବୁ କାମ ଦେଖିକି ବି ନିଜକୁ ଭଲ ଲାଗିଲା ଆଉ ନିଜକୁ ଅନୁଭବ ହେଲା ଯେ ଯେବେ ରାସ୍ତା କାମ ହେବ, ପୁଣି ଥରେ ଏଇ ଜାଗାକୁ ଆସିବି। ଯେତେବେଳେ ଆପଣମାନେ ପାହାଡ଼ ଉପରୁ ଦେଖିବେ, ତାହେଲେ ତଳେ ପୁରାପୁରି କେତେ ଖାଲୁଆ ଦେଖାଯାଏ। ଆପଣମାନେ ଦେଖିପାରୁଥିବେ, ପାହାଡ଼ରେ ଗଛପତ୍ର ବହୁତ କମ୍ ଅଛି। ଧୀରେ ଧୀରେ ଏଇ ପାହାଡ଼ରୁ ସବୁ ଗରମ ବାହାରିବ। ପଥର ଗରମ ହେଲା ପରେ ପାହାଡ଼ଟା ପୁରାପୁରି ଗରମ ହିଁ ବାହାରିବ। ପାହାଡ଼ରେ ଏତେ ଘାଟି ଅଂଶ ସବୁ ଥାଏ ଯେ ଆମ ଗାଡ଼ିଟା କେତେବେଳେ କେତେବେଳେ ଅଟକି ଯାଉଥାଏ, ଷ୍ଟାର୍ଟ ବନ୍ଦ ହେଇଯାଉଥାଏ। ପୁଣି ଥରେ ଆମେ ଷ୍ଟାର୍ଟ କରିକି ଆଗକୁ ଆଗକୁ ବଢ଼ୁଥାଉ। ତ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆମେ ପହଞ୍ଚି ଯାଉ ଯେଉଁ ଜାଗାରେ ଆମର ଯେଉଁ ବାୟାପଡ଼ା ଅଛି, ସେ ବାୟାପଡ଼ା ଗାଁର ସମ୍ମୁଖରେ ଆମେ ପହଞ୍ଚି ଯାଉ। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ବି କିଛି ରାସ୍ତା ଯାଇଛି ଆଉ ରାଇଟ୍ ସାଇଡ଼୍କୁ ବି କିଛି ରାସ୍ତା ଯାଇଛି। ତାପରେ ବି ଆଉ ଗୋଟେ ରାସ୍ତା ଆସୁଛି ଆଉ ଗୋଟେ ଲେଫ୍ଟ ସାଇଡ଼୍କୁ, ଯେଉଁ ରାସ୍ତାଟା ଗଙ୍ଗାପଡ଼ା ଯିବାକୁ ପଡ଼େ। କିନ୍ତୁ ଆମେ ଏଇ ଜାଗାରୁ ଆମକୁ ରାଇଟ୍ ସାଇଡ଼୍ ଦେଇକି ଆମେ ବାୟାପଡ଼ା ଦେଇକି ଦାମୋଦର ବେଡ଼ା ରାସ୍ତାକୁ ବାଛିଲୁ। ଆଉ ଏଇଟାରେ ଆପଣମାନେ ଯଦି ଦେଖିବେ, ଘର ଦ୍ୱାର ସବୁ ଟିକେ ଅଲଗା ପ୍ରକାର ଦେଖିବାକୁ ମିଳିବ। ଯଦି ଆପଣମାନେ ଡିଡ଼ାଇ ଘାଟି ଦେଇକି ଡିଡ଼ାଇ ଗାଁ ସବୁକୁ ଆସିବେ, ତାହେଲେ ବାୟାପଡ଼ା ଗାଁଟା ପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ଛୋଟ ଗାଁଟା, ତା ସତ୍ତ୍ୱେ ବି ଲୋକମାନେ ଏଠାକାର କ୍ଷେତିବାଡ଼ି କରନ୍ତି ଆଉ ଚାଷବାସ କରିକି ଜୀବନ ଜୀବିକାକୁ ଜିଅନ୍ତି। ତ ଆପଣମାନେ ଯଦି ଦେଖିବେ, ଏଠାରେ ଛୋଟ ଛୋଟ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ଆଉ ଏମିତି କିଛି ଯେଉଁ ପଣସ ଗଛ, ଡିଫରେଣ୍ଟ ଟାଇପ୍ର ଗଛ ସବୁ ଆପଣମାନଙ୍କୁ ଦେଖିବ।
ଏ ଭାଇ, ଏପଟେ ରାସ୍ତା, ଏ ପିଚୁ ରାସ୍ତା ମୋ।
ପିଚୁ ରାସ୍ତା ଦେଖିକି ଆମେ ବହୁତ ଖୁସି ହେଇଗଲୁ, କାରଣ ଆଗକୁ ଯେତେ ଦୂର ବି ଆମେ ଆସିଥିଲୁ, ସେଇ ରାସ୍ତା ସବୁ ବହୁତ ଖରାପ ଥିଲା ଆଉ ଘାଟିଟା ପୁରାପୁରି ଖରାପ ଥିଲା। ତା ସତ୍ତ୍ୱେ ବି ଆମେ ଆଗକୁ ଆଗକୁ ବଢ଼ୁଥାଉ। ଆଗକୁ ବଢ଼ିଲା ପରେ ଆମେ ପହଞ୍ଚିଗଲୁ ଦାମୋଦରବେଡ଼ା ଗ୍ରାମକୁ।
ଜାନ ହଣି ଲାୱାଇ କରନା। ହଁ, वाड़ी क्लिक गो ना बतो।
ବର୍ତ୍ତମାନ ଆମେ ଯେଉଁ ଗାଁ ଆପଣମାନଙ୍କୁ ଦେଖାଉଛୁ, ଏଇ ଗାଁଟା ହେଉଛି ଦାନ୍ଦରବେଡ଼ା ଗ୍ରାମ। ଏହାକୁ ବର୍ତ୍ତମାନ ଦାମୋଦର ବେଡ଼ା ଗ୍ରାମ ବୋଲିକି କହୁଛନ୍ତି। ଏଇ ଯେଉଁ ଗ୍ରାମଟି ହେଉଛି ମୋ ସାଙ୍ଗ ରାମର ଗ୍ରାମଟି। ଏଇ ଗ୍ରାମକୁ ଆମେ ଛୋଟବେଳେ ବହୁତ ଥର ଯିବା ଆସିବା କରୁ, କାରଣ ସେତେବେଳେ ରାସ୍ତା ନଥାଏ, କିନ୍ତୁ ଆମେ ଚାଲିକି ଏଇସବୁ ଗାଁରେ ଆସୁ।
ତ ବର୍ତ୍ତମାନ ଦାମୋଦରପଡ଼ା ଗାଁଟା ଯାଇକି ଆମେ ସରିଲୁ, ଏବେ ଅନ୍ୟ ଗାଁକୁ ଯାଉଛୁ। ଟିକେ ସମୟ ଲାଗିବ, ଧୀରେ ଧୀରେ ଯାଉଛୁ। ରାସ୍ତାଟା ଟିକେ ବାଟରେ ଘାଟରେ ଟିକେ ଟିକେ ରାସ୍ତାଟା ଭଲ ଅଛି। ଦେଖୁଥିବେ, ଗାଁର ସ୍ତ୍ରୀ ଲୋକମାନେ ପୁରା କାଠ ସବୁ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଗାଁକୁ। ତ ଏବେ ବାୟାପଡ଼ାରୁ କ୍ରସ୍ ହେଇକି ଅଲଗା ଗାଁକୁ ଯାଉଛୁ। ତ ଏମିତି କିଛି ଗାଁଟା ବହୁତ ବଢ଼ିଆ ରାସ୍ତା ଏପଟେ ହେଇସାରିଲାଣି।
ଦାମୋଦର ବେଡ଼ାରୁ ଆମେ ରିଟର୍ଣ୍ଣ ହୋଇକି ପୁଣି ଥରେ ଆମେ ଅଲଗା ଗାଁ ସବୁ ଯିବାକୁ ଚେଷ୍ଟା କଲୁ। ଗଲାବେଳକୁ ଆମେ ଗୋଟେ ଦେଖିଲୁ, ଗୋଟେ ଜାଗାରେ ଗୋଟେ ପାହାଡ଼ରେ କେବଳ ଗୋଟିଏ ହିଁ ଘର ଅଛି। ସେଇ ଘରରେ ବି ଲୋକମାନେ ସବୁ ରହୁଛନ୍ତି, ସେଇ ଜାଗାରେ ରହିକି ଚାଷବାସ କରିକି ଚଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଟପ୍ ରାସ୍ତାଟା, ଆଉ ଯେଉଁ ପଟେ ଲେଫ୍ଟ ସାଇଡ଼୍ ଆଡ଼କୁ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇଟା ହେଉଛି ଆମ ଗାଁ ପାହାଡ଼, ମୁଦିଲିଗୁଡ଼ା ପାହାଡ଼, ଯାହାକୁ ଗୋଜିଆ ଡଙ୍ଗର ବି କହନ୍ତି ଏଇ ପାହାଡ଼କୁ। ତ ବହୁତ ଭଲ ଲାଗିଲା ମୋ ଗାଁ ପାହାଡ଼ ଦେଖି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଟାଗୁଡ଼ାରେ। ଏଇଟା ହେଉଛି ବାଟାଗୁଡ଼ା ଗାଁଟା। ଦେଖୁଥିବେ, ବହୁତ ଅଳ୍ପ ସଂଖ୍ୟାରେ ଘର ଅଛି।
ଲୋକ କାଠ ମୁଣ୍ଡେଇକି ଯାଉଛି।
ଦେଖୁଥିବେ, କାଠ ମୁଣ୍ଡେଇକି ଜଣେ ସ୍ତ୍ରୀ ଲୋକ ଯାଉଛି।
କେନ୍ ମେ ଗୁଡ଼ା ବାଟା ଗୁଡ଼ା ବାଟା ଗୁଡ଼ା।
ଓହୋ।
ହେଙ୍ଗ।
ଓହୋ।
ହମା ଆମେଲେ ଗଟା।
ତ ଦେଖିଲେ, କୋନ ଗଲା କୋନ ଗାଁ?
ଏଇଟା ଏକା ବାଟାଗୁଡ଼ା?
ନାଇଁ, ଏମିତି ନାଇଁ, ଆମର ଗାଁ।
ତମର ଗାଁ କୋଉଟା?
ଡଙ୍ଗର।
ଡଙ୍ଗର।
ଓହୋ, ବଡ଼ାଙ୍କିଆ ଗୁଡ଼ା ଏପଟେ ଅଛି। ଓହୋ, ଏ ବଡ଼ାଙ୍କିଆ ଗୁଡ଼ାରୁ ଜଣେ ଆମ ଭାଇ ଜଣେ ପାଇଗଲୁ। ଆଉ ଏମିତି କରିଦେ, ଏମିତି କରିଦେ, ହାତ ହଲେଇ ଦେ।
ଟ୍ରାଡିସନାଲ। ଟ୍ରାଡିସନାଲ ଅସ୍ତ୍ର ଧରିଛନ୍ତି, ଟ୍ରାଡିସନାଲ।
ଟ୍ରାଡିସନାଲ ଅସ୍ତ୍ର ପୁରା ଧରିଛନ୍ତି।
କି?
ହଉ, ଆସ। ହଁ।
ମାଡ଼ ହେଲା ନା।
ଆସ। ହଁ, ହଉ, ଧୀରେ ଧୀରେ ଆସ। ଆମେ ଗଲୁ।
ବାଟାଗୁଡ଼ା।
କାଇ ଗାଁ, କାଇ ଗାଁ?
ବଡ଼ା କି ଗୁଡ଼ା?
ବଡ଼ାଙ୍କିଆ ଗୁଡ଼ାରେ ପହଞ୍ଚି ଗଲୁ ବର୍ତ୍ତମାନ, ବଡ଼ାଙ୍କିଆ ଗୁଡ଼ା।
ଗାଁର ଲୋକମାନଙ୍କ ସହିତ କଥା ହଉ କଥା ହଉ ଆମେ ପଚାରିଥିଲୁ ଏଠାକାର ପାଣି ପିଇବା କେମିତି, କିନ୍ତୁ ସେମାନେ କହିଥିଲେ ବହୁତ ଦୁଃଖରେ ଏଠାରେ ପାଣିର ସୁବିଧା ନାହିଁ, ଲାଇନ୍ର ସୁବିଧା ଅଛି କିନ୍ତୁ ପାଣିର ସୁବିଧା ନାହିଁ। ଏଇ କଥାଟା ଆମକୁ କହିଥିଲେ। ତାପରେ ଆମେ ସେଠାକାର ଲୋକମାନଙ୍କର ପରିବେଶ ଆଉ କେମିତି କ'ଣ ରହୁଛନ୍ତି, ଚାଲିଚଳନ, ତାଙ୍କର ଯେଉଁ ବେଶ ପୋଷାକ କେଉଁ ଭଳିଆ ସବୁ ରହୁଛନ୍ତି, ସେସବୁ ପଚାରିକି ବୁଝିଥିଲୁ।
ଗୁଡ଼ାର କିଛି ଦୃଶ୍ୟ, ଏମିତି କିଛି ପାହାଡ଼ ଭିତରେ ଇଲେକ୍ଟ୍ରିକ୍ ବର୍ତ୍ତମାନ ପହଞ୍ଚିଛି, ରାସ୍ତା ବି ପହଞ୍ଚିଛି, କିନ୍ତୁ ପାହାଡ଼ ଯେହେତୁ ପାହାଡ଼ ଉପରେ ଗାଁଟା ସବୁ, ପାହାଡ଼ର ଯୋଉ ପାହାଡ଼ର ଦିଟା ପାହାଡ଼ର ତଳେ ସବୁ ଘର ସବୁ ଅଛି।
ଆସିଛି।
ସେଇଥିପାଇଁ ଦେଖୁଥିବେ ପିଲାମାନେ କିଛି ଖେଳୁଛନ୍ତି, ତ କ୍ୟାମେରାରେ ପ୍ରପର ୱେରେ ତାଙ୍କୁ କ୍ୟାପଚର କରି ହେଉନି। ଏଇଟା ହେଉଛି ବଡ଼ାଙ୍କା ଗୁଡ଼ାର, ଏଇଟା ହେଉଛି ବଡ଼ ଗାଁଟା। ପଣସ ସବୁ ଦେଖିବାକୁ ମିଳିବ।
ଆମେ ଏମିତି ଗୋଟେ ପରେ ଗୋଟେ ଗାଁ ଯାଉ ଯାଉ ପୁରା ଅନ୍ଧାର ହେଇଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓଟା। ତ ଏଇ ଜାଗାରୁ ସବୁ ଆପଣମାନେ ଯଦି ଦେଖିବେ, ଏଇସବୁ ଜାଗାରୁ ପାଣି ସଂଗ୍ରହ ହେଇକି ଆମର ଯେଉଁ ବାଲିମେଳା ଜଳଭଣ୍ଡାର ଅଛି, ଯେଉଁ ଚିତ୍ରକୋଣ୍ଡା ଆଉ ବାଲିମେଳା ଜଳଭଣ୍ଡାର, ସେଇ ଜାଗାରେ ଯାଇକି ଠୁଳ ହୁଏ। ଆଉ ଠୁଳ ହେଲା ପରେ ଏଇ ଜାଗାରୁ ସବୁ ପାଣି ନେଇକି ଯେଉଁ ଜାଗାରେ ବିଦ୍ୟୁତ ତିଆରି ହେଉଛି, ସେଇ ଜାଗାଟା ହେଉଛି ବାଲିମେଳା। ଆଉ ବାଲିମେଳାରେ ଯେତିକି ବି ପାଣି ଯାଏ, ଏଇ ସବୁ ଛୋଟ ଛୋଟ ଜାଗାରୁ ସବୁ ପାଣି ସଂଗ୍ରହ ହେଇକି ସେ ଜାଗାରେ ଯାଇକି ବିଦ୍ୟୁତ ତିଆରି ହୁଏ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସମ୍ମୁଖରେ ଯେଉଁ ଗାଁ ସବୁ ଆପଣମାନେ ଦେଖିବାକୁ ପାଇବେ, ଏଇ ଗାଁର ନାଁଟା ହେଉଛି ଯନ୍ତ୍ରୀ। ଆପଣମାନେ ଦେଖିବେ, ଆଉ ଏଇଟାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବିଏସ୍ଏଫ୍ ମାନେ ସବୁ ଅଛନ୍ତି, ଆଉ ସେମାନଙ୍କର ଏଇ ସବୁ ବୋଟ୍, ସେମାନେ ଏଇଥିରେ ଯିବା ଆସିବା ସବୁ କରନ୍ତି। ଏଇଭଳିଆ ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ଆମେ ସେଇ ଗାଁରେ ରାତିରେ ରହିଲା ପରେ ପୁଣି ଥରେ ଫେରିଥିଲୁ। ଆଉ ଫେରିଲା ବେଳକୁ ଆମ ଗାଁ ପାହାଡ଼ ପାଖେ ଠିଆ ହେଇକି କିଛି ସମୟ ଭିଡ଼ିଓ ବା ଫଟୋ ସବୁ ସୁଟ୍ କରିଥିଲୁ। କାରଣ ନିଜ ଗାଁଟା ଯେତେ ଭଲ ହେଉନା କାହିଁକି, ଆହୁରି ଭଲ ଲାଗେ, ଆଉ ପାହାଡ଼ଟା ତ ଆହୁରି ସୁନ୍ଦର ଲାଗେ, ଆହୁରି ଭଲ ଲାଗେ। କାରଣ ଧୀରେ ଧୀରେ ଆମେ ପହଞ୍ଚି ଯାଇଥିଲୁ ପୁଣି ଥରେ ଦାମୋଦରବେଡ଼ା ଗାଁକୁ, ଯାହାକୁ ପୁରୁଣା ନାଁ ହିସାବରେ ଦାନ୍ଦରବେଡ଼ା ଗାଁ ବି କହନ୍ତି। ସେ ଗାଁର ଲୋକମାନେ ସବୁ ଭଲିବଲ୍ ଖେଳୁଥିଲେ, ସେମାନଙ୍କ ସହିତ ଆମେ ବି ଭଲିବଲ୍ ମିଶିକି ଖେଳିଲୁ। ବହୁତ ଗୋଟେ ଅଲଗା ପ୍ରକାର ନିଆରା ଲାଗିଲା ଲୋକମାନଙ୍କ ସହିତ ମିଶିଲା ପରେ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମାଲକାନଗିରି ଜିଲ୍ଲାର ଡିଡ଼ାଇ ଗ୍ରାମ ସବୁ। ଡିଡ଼ାଇ ଜନଜାତିର ଲୋକମାନଙ୍କ ସହିତ ଆମେ ଆପଣମାନଙ୍କୁ ମିଶାଉଥିଲୁ, ଭେଟ କରାଉଥିଲୁ। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମାଲକାନଗିରି ଜିଲ୍ଲାର କେଉଁ ଜାଗା ସବୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ କରିକି ଜଣାନ୍ତୁ। ସମସ୍ତଙ୍କୁ ବାଇ ବାଇ, ନମସ୍କାର।